Good morning Odisha. ତ ଆଜି ହେଉଛି ଜାନୁଆରୀ 6, ମଙ୍ଗଳବାର। ତ ଚାଲନ୍ତୁ ଜାଣିବା ଆଜି ଦିନର ଟପ୍ 10 ବ୍ରେକିଂ ନ୍ୟୁଜ୍। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ମଧ୍ୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଖବର ଉପରେ ନଜର ପକାଇବା। ଧର୍ମଘଟ ଘୋଷଣା କଲେ ବ୍ୟାଙ୍କ କର୍ମଚାରୀ। ଜାନୁଆରୀ ମାସରେ ଲଗାତାର 4 ଦିନ ବନ୍ଦ ରହିବ ବ୍ୟାଙ୍କ। ଯଦି ଆପଣ ଜାନୁଆରୀ ଶେଷ ସପ୍ତାହରେ କୌଣସି ବ୍ୟାଙ୍କ କାମ ସାରିବାକୁ ଯୋଜନା କରୁଛନ୍ତି, ତେବେ ଏହାକୁ ଦ୍ୱିତୀୟ ସପ୍ତାହ କିମ୍ବା ତୃତୀୟ ସପ୍ତାହରେ ସାରିବାରେ ବିଚାର କରନ୍ତୁ। ନଚେତ ଆପଣଙ୍କୁ ଆସନ୍ତା ମାସ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିପାରେ, କାରଣ ବ୍ୟାଙ୍କଗୁଡ଼ିକ ଧର୍ମଘଟ ଘୋଷଣା କରିଛନ୍ତି। ଧର୍ମଘଟ ଗୋଟିଏ ଦିନ ପାଇଁ ହେବ, କିନ୍ତୁ 3 ଦିନ ପାଇଁ କାମ ବାଧାପ୍ରାପ୍ତ ହେବ। କାରଣ ଧର୍ମଘଟ ପୂର୍ବରୁ ବ୍ୟାଙ୍କଗୁଡ଼ିକ ମଧ୍ୟ ଲଗାତାର 3 ଦିନ ଛୁଟିରେ ରହିବ। ଫଳସ୍ୱରୂପ ଲଗାତାର 4 ଦିନ ପାଇଁ କାମ ବାଧାପ୍ରାପ୍ତ ହୋଇପାରେ, ଯାହା ସାଧାରଣ ଲୋକଙ୍କ ପାଇଁ ସେମାନଙ୍କର ବ୍ୟାଙ୍କ କାମ ସାରିବାରେ ସମସ୍ୟା ସୃଷ୍ଟି କରିପାରେ। ୟୁନାଇଟେଡ୍ ଫୋରମ୍ ବ୍ୟାଙ୍କ ଅଫ୍ ୟୁନିୟନର ତତ୍ତ୍ୱାବଧାନରେ ବ୍ୟାଙ୍କ କର୍ମଚାରୀମାନେ ୟୁନିୟନଗୁଡ଼ିକ ଜାନୁଆରୀ 26 ତାରିଖରେ ଦେଶବ୍ୟାପୀ 5 ଦିନିଆ କାର୍ଯ୍ୟ ସପ୍ତାହ ଲାଗୁ କରିବା ଦାବିରେ ଦେଶବ୍ୟାପୀ ଧର୍ମଘଟ ଦେଇଛନ୍ତି। ତା ସହ ଯଦି ଧର୍ମଘଟ ହୁଏ, ତେବେ ଏହା ଲଗାତାର 4 ଦିନ ପାଇଁ ବନ୍ଦ ରହିବ। ସରକାରୀ ବ୍ୟାଙ୍କଗୁଡ଼ିକ କାର୍ଯ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ ଭାବରେ ପ୍ରଭାବିତ କରିବ। 24 ତାରିଖର ଚତୁର୍ଥ ଶନିବାର ଛୁଟି, 25 ତାରିଖରେ ରବିବାର ଏବଂ 26 ତାରିଖରେ ସୋମବାର ଗଣତନ୍ତ୍ର ଦିବସରେ ବ୍ୟାଙ୍କ ବନ୍ଦ ରହିବ ବୋଲି ସୂଚନା ମିଳିଛି। ତ ଯଦି ଆପଣମାନଙ୍କର ବ୍ୟାଙ୍କରେ କୌଣସି ବି କାମ ରହୁଛି, ତାହେଲେ ଯଥାଶୀଘ୍ର ସାରି ଦିଅନ୍ତୁ। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଆଇଆର୍ସିଟିସିର ନୂଆ ନିୟମ, ଘରେ ବସି ଟିକେଟ୍ କରିବା ହେଲା ସହଜ। ଆଜିଠୁ ଏକ ନୂଆ ରେଲୱେ ଟିକେଟ୍ ବୁକିଂ ନିୟମ କାର୍ଯ୍ୟକାରୀ ହୋଇଛି, ଯାହାଦ୍ୱାରା ଆପଣ ଘରେ ବସି ଟ୍ରେନ୍ ଟିକେଟ୍ ବୁକିଂ ଅତି ସହଜରେ କରିପାରିବେ। ଆପଣ ମୋବାଇଲ ଫୋନ୍ରୁ ଯେକୌଣସି ସ୍ଥାନ ଏବଂ ଯେକୌଣସି ସମୟରେ ଟିକେଟ୍ ବୁକିଂ କରାଯାଇପାରିବ। ଏହାଦ୍ୱାରା ଫ୍ରଡଙ୍କ କବଳରୁ ରକ୍ଷା ପାଇବା ଯାତ୍ରୀ। ଆଇଆର୍ସିଟିସିର ନୂଆ ନିୟମ ଅନୁଯାୟୀ ଜାନୁଆରୀ 5 ତାରିଖରୁ, ଅର୍ଥାତ୍ ଗତକାଲିଠୁ ଲାଗୁ ହୋଇସାରିଛି, ଯେଉଁଥିରେ ୟୁଜରମାନେ ନିଜ ପରିଚୟ ପତ୍ରକୁ ଆଧାର କାର୍ଡ଼ ସହ ଲିଙ୍କ କରିଛନ୍ତି, ସେମାନଙ୍କୁ ସକାଳ 8ଟାରୁ ଅପରାହ୍ନ 4ଟା ମଧ୍ୟରେ ଟିକେଟ୍ ବୁକିଂ କରିପାରିବେ। ଏହି ନିୟମରେ ଟ୍ରେନ୍ ଟିକେଟ୍ ବୁକିଂ ପାଇଁ 60 ଦିନର ସମୟ ସୀମା ଦିଆଯାଇଛି। ଆଗୁଆ ଟିକେଟ୍ ବୁକିଂ 60 ଦିନ ପୂର୍ବରୁ ଆରମ୍ଭ ହୁଏ। ଭାରତୀୟ ରେଳବାଇ ଏହି ନିୟମଗୁଡ଼ିକୁ ତିନୋଟି ପର୍ଯ୍ୟାୟରେ କାର୍ଯ୍ୟକାରୀ କରିଛି। ପ୍ରଥମ ପର୍ଯ୍ୟାୟରେ ଡିସେମ୍ବର 29 ତାରିଖରେ ଆରମ୍ଭ ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟ ଜାନୁଆରୀ 5 ତାରିଖରେ ଏବଂ ତୃତୀୟ ପର୍ଯ୍ୟାୟ ଜାନୁଆରୀ 12 ତାରିଖରେ ଆରମ୍ଭ ହେବ। ଡିସେମ୍ବର 29 ତାରିଖରେ ଆରମ୍ଭ ହୋଇଥିଲା। କେବଳ ଆଧାର ଲିଙ୍କ ହୋଇଥିବା ୟୁଜରମାନେ ସକାଳ 8ଟାରୁ ମଧ୍ୟାହ୍ନ 12ଟା ମଧ୍ୟରେ ଟିକେଟ୍ ବୁକିଂ କରିପାରିବେ। ଜାନୁଆରୀ 5 ତାରିଖରୁ ଆରମ୍ଭ ହୋଇଛି। ସକାଳ 8ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଟିକେଟ୍ ବୁକିଂ ଉପଲବ୍ଧ ହେବ। ତା ସହ ଯଦି ଆପଣମାନେ ଏହି ଟିକେଟ୍ ବୁକିଂର ଲାଭ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଯଥାଶୀଘ୍ର ଆପଣମାନଙ୍କ ମୋବାଇଲ ଫୋନରେ ଆଇଆର୍ସିଟିସି ଆପ୍ ଡାଉନଲୋଡ୍ କରି ଘରେ ବସି ନିଜର ଟିକେଟ୍ ବୁକିଂ କରିପାରିବେ। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଆଜିଠୁ ପୁଣି ବଢ଼ିବ ଶୀତ। ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶାରେ ଥରାଇବ ଜାଡ଼। ଉପକୂଳରେ ଘନ କୁହୁଡ଼ି ଭୟ। ସୋମବାରଠାରୁ ରାଜ୍ୟରେ ପୁଣି ଶୀତ ବଢ଼ିବ। ରାତିର ତାପମାତ୍ରା 2ରୁ 4 ଡିଗ୍ରୀ କମିବ। ଆଭ୍ୟନ୍ତରୀଣ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ଅଧିକାଂଶ ସ୍ଥାନକୁ ଥରାଇବ ଶୀତ। ପାଣିପାଗ ବିଭାଗ ଏଭଳି ଆକଳନ କରିଛି। ସୋମବାରରେ ଫୁଲବାଣୀ, ବୌଦ୍ଧ, ଅନୁଗୁଳ, ସୋନପୁର, ବଲାଙ୍ଗୀର, ଟିଟିଲାଗଡ଼, ନୂଆପଡ଼ା, ନବରଙ୍ଗପୁରରେ ରାତିର ତାପମାତ୍ରା 10ରୁ 12 ଡିଗ୍ରୀ ଭିତରେ ରହିବ। ସେହିପରି ମଙ୍ଗଳବାରରେ ଫୁଲବାଣୀରେ 8 ଡିଗ୍ରୀ, କୋରାପୁଟରେ 9, ବୌଦ୍ଧ ଓ ଭବାନୀପାଟଣାରେ 10 ଡିଗ୍ରୀ, ରାଉରକେଲା, ସୁନ୍ଦରଗଡ଼ ଓ ଝାରସୁଗୁଡ଼ାରେ 11 ଡିଗ୍ରୀ, କେନ୍ଦୁଝର, ଢେଙ୍କାନାଳ ଓ ମାଲକାନଗିରିରେ ରାତିର ତାପମାତ୍ରା 12 ଡିଗ୍ରୀ ରହିପାରେ। 8 ତାରିଖରେ ଅନୁଗୁଳ, ବୌଦ୍ଧ, ଫୁଲବାଣୀ, ଭବାନୀପାଟଣା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଟିଟିଲାଗଡ଼ ଓ ବଲାଙ୍ଗୀରରେ ମଧ୍ୟ ପ୍ରବଳ ଶୀତ ଅନୁଭୂତ ହେବ। ଯାଜପୁର ଓ ନୟାଗଡ଼ରେ ଅତି ଘନ କୁହୁଡ଼ି ରହିପାରେ। ଖୋର୍ଦ୍ଧା, କଟକ, ଗଞ୍ଜାମ, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଓ ସୁନ୍ଦରଗଡ଼ରେ ଘନ କୁହୁଡ଼ି ରହିବ। ଆଭ୍ୟନ୍ତରୀଣ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର ବହୁ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ରହିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଶନିବାର ରାତିରେ ଜି ଉଦୟଗିରି ରାତିର ତାପମାତ୍ରା 6.4 ଡିଗ୍ରୀ ଥିଲା। କୋରାପୁଟରେ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଖସି 10ରୁ 10.2 ଡିଗ୍ରୀ ରହିଥିଲା। ଫୁଲବାଣୀରେ ପାରଦ 8.5, ସିମିଳିଗୁଡ଼ାରେ 9.1, ଝାରସୁଗୁଡ଼ାରେ 11.5 ଓ ରାୟଗଡ଼ାରେ 12 ଡିଗ୍ରୀ ରହିଥିଲା ବୋଲି ସୂଚନା ମିଳିଛି। ତ ଆପଣମାନଙ୍କ ସହରରେ କେଉଁଭଳି ଭାବେ ଶୀତର ପ୍ରକୋପ ରହିଛି, ତାହା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଧୀମେଇବ କି ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲାର ତଦନ୍ତ? ହସ୍ତଗତ ହୋଇନି ମେଡିକାଲ ରିପୋର୍ଟ। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ଅସ୍ୱାଭାବିକ ମୃତ୍ୟୁ ଉପରୁ ଶୀଘ୍ର ପରଦା ଉଠୁ ବୋଲି ଚାହିଁ ବସିଛନ୍ତି ତାଙ୍କ ପ୍ରଶଂସକ। ହେଲେ ତାଙ୍କ ମୃତ୍ୟୁକୁ ନେଇ ତଦନ୍ତ ଏବେ ଧୀମେଇ ଗଲାଣି। ହ୍ୟୁମାନଙ୍କର ମୃତ୍ୟୁ ବିବାଦକୁ ନେଇ କଟକ ମର୍କତନଗର ଥାନାରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ହେଲେ ଏବେ ଏହା ଧୀମେଇ ଯାଇଛି, କାରଣ ମର୍କତନଗର ଥାନାରେ ତଦନ୍ତକାରୀ ଅଫିସର ତଥା ଆଇଆଇସି ସତ୍ୟବ୍ରତ ଭୂତିଆଙ୍କ ଲାଲବାଗ ଥାନାକୁ ବଦଳି ହୋଇଯାଇଛି। ଫଳରେ ତଦନ୍ତର ଗତି ଆହୁରି ମନ୍ଥର ହେବାର ଆଶଙ୍କା କରାଯାଉଛି। ସେପଟେ ଏମ୍ସ ପକ୍ଷରୁ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟ ସମ୍ପର୍କିତ ମେଡିକାଲ ରିପୋର୍ଟ ଏଯାବତ୍ ପୋଲିସ ହସ୍ତଗତ ହୋଇନାହିଁ। ତେବେ ଏମ୍ସ କର୍ତ୍ତୃପକ୍ଷ ମର୍କତନଗର ଥାନାକୁ ରିପୋର୍ଟ ପ୍ରଦାନ କରିବା କି ନାହିଁ, ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ଗତ ଡିସେମ୍ବର 21 ତାରିଖରେ ହ୍ୟୁମାନଙ୍କର ମା ଶେଫାଳି ସୁନା ମର୍କତନଗର ଥାନାରେ ଏତଲା ଦେବା ପରେ ପୋଲିସ 9 ଜଣଙ୍କ ନାଁରେ ମାମଲା ରୁଜୁ କରିଥିଲା। ସେମାନଙ୍କୁ ଜେରା କରିବା ପାଇଁ 2 ଦିନ ମଧ୍ୟରେ ସମସ୍ତଙ୍କୁ ନୋଟିସ୍ କରିଥିଲା। ହେଲେ ଏପର୍ଯ୍ୟନ୍ତ ପୋଲିସ କୌଣସି ଅଭିଯୁକ୍ତଙ୍କୁ ନୋଟିସ୍ କରିନାହିଁ। ଏତଲାର 15 ଦିନ ବିତି ଯାଇଥିଲେ ବି କାହାରିକୁ ଜେରା କରାଯାଇ ନାହିଁ।
ତଦନ୍ତ ବିଳମ୍ବ ହେବାରୁ ଏହାର ବାଟବଣା ହେବା ସହ ଅଭିଯୁକ୍ତମାନଙ୍କୁ ଖସିଯିବାର ସମ୍ଭାବନା ଅଛି ବୋଲି ସୂଚନା ମିଳିଛି। ତ ଆପଣମାନେ କ'ଣ ଚାହୁଁଛନ୍ତି, ହ୍ୟୁମାନ ସାଗରଙ୍କୁ ନ୍ୟାୟ ମିଳୁ? ଯଦି ୟେସ୍, ତାହେଲେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଆମ ବସ୍ରେ ନିଜେ ଯାଇ ସ୍ଥିତି ପରଖିଲେ ପରିବହନ କମିଶନର, କହିଲେ ବିଳମ୍ବ ହେବାର ବେଗ। ଆମ ବସ୍ ଦୁର୍ଘଟଣା ପରେ ଆକ୍ସନ ମୋଡ଼କୁ ଆସିଛନ୍ତି ପରିବହନ ବିଭାଗ। ସାରା ରାଜ୍ୟରେ ମୋ ବସ୍ ଡ୍ରାଇଭରଙ୍କୁ ଯାଞ୍ଚ କରାଯାଉଥିବା ବେଳେ ଆଜି ଆମ ବସ୍ରେ ନିଜେ ଯାଇ ସ୍ଥିତି ପରଖିଲେ ପରିବହନ କମିଶନର। ଆଜି ସେ ମୋ ବସ୍ର ଚଢ଼ି ଯାତ୍ରୀମାନଙ୍କ ସହ ଯାତ୍ରା କରି ପ୍ରତ୍ୟକ୍ଷ ଭାବେ ଆଲୋଚନା କଲେ। ଧାର୍ଯ୍ୟ ସମୟରେ ପହଞ୍ଚିବାର ବିଳମ୍ବ ହେଲେ ବି ଗାଡ଼ିର ବେଗ ବୃଦ୍ଧି ନ କରି କମ୍ ରଖିବା ପାଇଁ ପରାମର୍ଶ ଦେଇଛନ୍ତି। ତେବେ ବସ୍ରେ ଯାତ୍ରା କରୁଥିବା ସମୟକ ବରିଷ୍ଠ ନାଗରିକ କେଉଁ ପ୍ରକାର ସମସ୍ୟାର ସାମ୍ନା କରୁଛନ୍ତି, ସେ ନେଇ ମଧ୍ୟ ପ୍ରଚାର ବୁଝିଛନ୍ତି। ଆଗକୁ ଆହୁରି ସୁଧାରିବା ପାଇଁ ପଦକ୍ଷେପ ନିଆଯିବ ବୋଲି କମିଶନର କହିଛନ୍ତି। ବାରମ୍ବାର ଆମ ବସ୍ ଦୁର୍ଘଟଣା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚିନ୍ତା ପ୍ରକଟ କରିଥିଲେ। ଆମ ବସ୍ ଚାଳକଙ୍କ ଦକ୍ଷତା ବୃଦ୍ଧି ଉପରେ ଗୁରୁତ୍ୱାରୋପ କରିବା ପରେ ପରିବହନ ବିଭାଗ ଏ ଦିଗରେ ଆବଶ୍ୟକ ପଦକ୍ଷେପ ନେଇଛି। ନିୟମିତ ଚାଳକଙ୍କ ପ୍ରଶିକ୍ଷଣ ଏବଂ ଗାଡ଼ି ଫିଟନେସ୍ ଯାଞ୍ଚ କରାଯାଉଛି। ଚାଳକଙ୍କୁ ଫୁଙ୍କାଇ ଫିଟନେସ୍ କରାଯାଉଛି। ଏହା ଭିତରେ ଆଜି ବସ୍ ସ୍ଥିତି ପରଖିଛନ୍ତି କମିଶନର। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଆକାଶ ଛୁଆଁ ହେଲା ସୁନା ଏବଂ ରୂପାର ଦର। ଜାଣନ୍ତୁ ଆଜି କେତେ ରହିଛି ସୁନା ଓ ରୂପାର ଦାମ। ସୁନା କିଣିବା, ଗହଣା କିଣିବା ପୂର୍ବରୁ ଆଜି ଜାଣନ୍ତୁ କେତେ ରହିଛି ସୁନାର ଦର। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି, ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 1,37,400 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ 1,25,950 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,37,400 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,25,950 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ୍ ସୁନାର ମୂଲ୍ୟ 1,37,400 ଟଙ୍କା ଓ 22 କ୍ୟାରେଟ୍ ସୁନାର ମୂଲ୍ୟ 1,25,950 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ ସୁନାର ମୂଲ୍ୟ 1,37,550 ଟଙ୍କା ଓ 22 କ୍ୟାରେଟ୍ର ମୂଲ୍ୟ 1,26,100 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ୍ର ମୂଲ୍ୟ 1,38,330 ଟଙ୍କା ଥିବାବେଳେ 22 କ୍ୟାରେଟ୍ର ମୂଲ୍ୟ 1,26,800 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାର ଯଥାକ୍ରମେ 1,37,400 ଓ 1,25,950 ଟଙ୍କା ରହିଛି। ଅନ୍ୟପଟେ ରୂପାର ମୂଲ୍ୟ କିଲୋ ପିଛା 2,47,000 ଟଙ୍କା ଛୁଇଁଛି। ତ ଆପଣମାନଙ୍କ ସହରରେ କେଉଁଭଳି ଭାବେ ସୁନା ଓ ରୂପାର ମୂଲ୍ୟ ରହିଛି, ତାହା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଓଡ଼ିଶାରେ ଧିମେଇଛି 5G ସେବା। ଓଡ଼ିଶାରେ 5G mobile ସେବାକୁ 3 ବର୍ଷ ପୂରିଛି। 2023 ଜାନୁଆରୀ 5 ତାରିଖରେ ଏହା ଆରମ୍ଭ ହୋଇଥିଲା। ତତ୍କାଳୀନ କେନ୍ଦ୍ର ଯୋଗାଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱରଠାରେ ଏହି ସେବାର ଆନୁଷ୍ଠାନିକ ଶୁଭାରମ୍ଭ କରିଥିଲେ। ପ୍ରାରମ୍ଭିକ ପର୍ଯ୍ୟାୟରେ ଭୁବନେଶ୍ୱରରେ ଓ କଟକ ସହରରେ ଏହି ସେବା ଉପଲବ୍ଧ ହୋଇଥିଲା। 2 ବର୍ଷ ମଧ୍ୟରେ ସାରା ରାଜ୍ୟରେ 5G ସେବା ପହଞ୍ଚିବ ବୋଲି ମନ୍ତ୍ରୀ ସେବା ଆରମ୍ଭ ଅବସରରେ ଘୋଷଣା କରିଥିଲେ। ମନ୍ତ୍ରୀଙ୍କ ଘୋଷଣା ଇତିମଧ୍ୟରେ 3 ବର୍ଷ ପୂରଣ ହୋଇଥିଲେ ବି ରାଜ୍ୟର ପ୍ରାୟ 40% ଅଞ୍ଚଳରେ ଏହା ପହଞ୍ଚି ପାରିନାହିଁ। ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଭୌଗୋଳିକ ଦୃଷ୍ଟିରୁ ପ୍ରାୟ 60% ଅଞ୍ଚଳରେ 5G ସେବା ପହଞ୍ଚି ପାରିଛି। ଲୋକସଂଖ୍ୟା ଦୃଷ୍ଟିରୁ ରାଜ୍ୟରେ ପ୍ରାୟ 70ରୁ 75% ପାଖରେ ସେବା ପହଞ୍ଚିଥିବା ବେଳେ ଆହୁରି 25% ଲୋକ ଏହି ସେବାରେ ପହଞ୍ଚି ପାରୁ ନାହାନ୍ତି। ସୂଚନା ଅନୁଯାୟୀ, 2023 ଜାନୁଆରୀ 5 ତାରିଖରେ ସେବା ଆରମ୍ଭ ହୋଇଥିଲା। ରାଜ୍ୟରେ ମୋଟ 5G BTS ସଂଖ୍ୟା 624 ରହିଥିଲା। ସେହି ବର୍ଷ ଶେଷ ବେଳକୁ ରାଜ୍ୟରେ 5G BTS ସଂଖ୍ୟା 11,264ରେ ପହଞ୍ଚିଥିଲା। କିନ୍ତୁ 2024 ଓ 2025 ମଧ୍ୟରେ ବିଟିଏସ୍ର ସଂଖ୍ୟା ପ୍ରଥମ ବର୍ଷ ଭଳି ବୃଦ୍ଧି ପାଇନାହିଁ। ରାଜ୍ୟରେ ବିଟିଏସ୍ ସଂଖ୍ୟା 2024 ଶେଷ ବେଳକୁ 12,678 ଏବଂ 2025 ଶେଷ ବେଳକୁ 14,361ରେ ପହଞ୍ଚିଥିବାର ଟେଲିକମ୍ ବିଭାଗ ସୂତ୍ରରୁ ଜଣାପଡ଼ିଛି। ଅର୍ଥାତ୍ ରାଜ୍ୟରେ 5G ସେବା ପ୍ରସାରଣ ଧିମେଇଛି ବୋଲି ଏଥିରୁ ସ୍ପଷ୍ଟ ହୋଇସାରିଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ବେଖାତିର, ଓଡ଼ିଆରେ ଶାସନ ପାଇଁ କୁନ୍ତୁ କୁନ୍ତୁ, ଭାଷା ଆଇନ ପ୍ରସ୍ତାବର ଭାଷା କମିଶନ ପ୍ରହେଳିକା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକସେବା ଭବନରେ କାମ ଆରମ୍ଭ କଲେ। ଓଡ଼ିଶାର ଭାଷାରେ ସବୁ ପତ୍ର ନଥିବା କରିବାକୁ ନିର୍ଦ୍ଦେଶ ଜାରି କଲେ। ସରକାର ସ୍ତରରେ ଓଡ଼ିଆ ଭାଷାର ବ୍ୟବହାରକୁ ବ୍ୟାପକ କରିବାକୁ ଆବଶ୍ୟକ ପଡ଼ିଲେ ସରକାରୀ ଭାଷା ଆଇନରେ ସଂଶୋଧନ କରିବାକୁ କହିଲେ। ଦିନକ ପରେ ଅର୍ଥାତ୍ ଜୁଲାଇ 5 ତାରିଖରେ ସବୁ ସଚିବମାନେ ବୈଠକରେ ମୁଖ୍ୟମନ୍ତ୍ରୀ ତାଙ୍କ ନିର୍ଦ୍ଦେଶ ଦୋହରାଇଥିଲେ ଏବଂ ସେ ଏହି ବର୍ଷ ମଧ୍ୟ ସେଇ ସେମ୍ କଥା କହିଥିଲେ। ପ୍ରତ୍ୟେକ ବିଭାଗୀୟ କାର୍ଯ୍ୟକ୍ରମ ଯେପରି ଓଡ଼ିଆ ଭାଷାରେ ହୋଇପାରିବ, ସେଥିପାଇଁ ପଦକ୍ଷେପ ନେବାକୁ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଥିଲା। ଦେଢ଼ ବର୍ଷ ପରେ ଅର୍ଥାତ୍ 2026 ଜାନୁଆରୀ 1 ତାରିଖରେ ନୂଆ ମୁଖ୍ୟ ଶାସନ ସଚିବଙ୍କୁ ପୁନର୍ବାର ମୁଖ୍ୟମନ୍ତ୍ରୀ ସରକାର କାର୍ଯ୍ୟରେ ଓଡ଼ିଆ ଭାଷାର ବ୍ୟବହାର ନେଇ ଆବଶ୍ୟକ ପଦକ୍ଷେପ ନେବାକୁ ଦାୟିତ୍ୱ ଦେଇଥିଲେ। ତା ସହିତ ସେଥିପାଇଁ ନୂଆ ମୁଖ୍ୟ ଶାସନ ସଚିବଙ୍କୁ ପୁଣି ଥରେ ସମାନ ନିର୍ଦ୍ଦେଶ ଜାରି କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଇଙ୍ଗିତ ମିଳୁଛି ଯେ ଓଡ଼ିଆ ଭାଷା ଏବେ ବି ଶାସନ ପ୍ରଶାସନ ଭାବେ ହୋଇପାରିନାହିଁ। ପ୍ରଶାସନ ସ୍ତରରେ ଓଡ଼ିଆ ଭାଷା ବ୍ୟବହାର ପାଇଁ ବାବୁମାନଙ୍କ ହାତ ଯାଉନି। ଓଡ଼ିଆର ଫାଇଲ କରିବାକୁ ବିଜ୍ଞପ୍ତି ଜାରି କରିବାକୁ ନିର୍ଦ୍ଦେଶନାମା ପ୍ରକାଶ ଲାଗି ସେମାନେ କୁନ୍ତୁକୁନ୍ତୁ ହେଉଛନ୍ତି ବୋଲି ସେ ସୂଚନା ଦେଇଛନ୍ତି।
ବାସ୍, ଏହା ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ଅପଡେଟ୍ସ। ତ ଆଶା ଆଶା କରୁଛି ଭିଡ଼ିଓଟି ଡେଫିନେଟଲି ଭଲ ଲାଗିଥିବ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। Bureau report, D news Odia.